ଓଡ଼ିଶା ପ୍ରଗତି ଦଳ ପକ୍ଷରୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ମହେଶପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦଳର ରାଜ୍ୟ ସାଧାରଣ ସମ୍ପାଦକ ଉତ୍କଳ କେଶରୀ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପର୍ଯ୍ୟବେକ୍ଷକ ଦିବ୍ୟରଞ୍ଜନ ସ୍ୱାଇଁ, ରାଜ୍ୟ ସମ୍ପାଦକ ନୁପୁର ଇସଲାମ, ରାଜ୍ୟ ଯୁବ ସଭାପତି ବିକାଶ ମିଶ୍ର, ଯୁବ ସାଧାରଣ ସମ୍ପାଦକ ସୟଦ ସସୀମ ଅକ୍ତର, ଢେଙ୍କାନାଳ ଜିଲ୍ଲା ସଭାପତି ପ୍ରଦୀପ ପଣ୍ଡା, ଉତ୍ତର ଓଡ଼ିଶା ଜୋନ୍ ସଭାପତି ଅନିଲ କୁମାର ସାହୁ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ଆଦର୍ଶରେ ଗଢ଼ା ଓଡ଼ିଶା ପ୍ରଗତି ଦଳ ଗଠନର ଇତିବୃତ୍ତି, ବିଚାରଧାରା ତଥା ଆଗାମୀ ଆଭିମୁଖ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଛନ୍ତି।
ଆମ ଦଳ ଆମର ମହାମାନବ ଉତ୍କଳଗୌରବ ମଧୁସୂଦନ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଦଳ ଗଠନ ହେଇଛି। ଦଳର ମୁଖ୍ୟ ଆଭିମୁଖ୍ୟ ହେଲା ଯେ 4.5 କୋଟି ଜନତାଙ୍କ ମଧ୍ୟରୁ ସାଧାରଣ ପରିବାରରୁ ଏବଂ ଗାଁ ଗହଳିରୁ ଗରିବ ପିଲାଟିଏ, ନିରୀହ ପିଲାଟିଏ, ଯେଉଁମାନେ ଆଜିକି ଯାହା ପରିବାର ଆଜି ପର୍ଯ୍ୟନ୍ତ ଏଇ ସରକାର ଦ୍ୱାରା ନିଷ୍ପେଷିତ ହେଇଛନ୍ତି, ନିର୍ଯାତିତ ହେଇଛନ୍ତି, ଯେଉଁମାନେ ପ୍ରକୃତରେ ଏ ସରକାରଙ୍କ ଦ୍ୱାରା ଯେଉଁ ଅସହଯୋଗତା ପାଇଛନ୍ତି, ସେଇମାନେ ଏଇ ଦଳରେ ଆସି ସଂଗଠିତ ହେଇଛନ୍ତି, ସଂଗଠନରେ ମିଶିଛନ୍ତି। ଏବଂ ଦଳର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ପ୍ରତ୍ୟେକ ବ୍ୟକ୍ତିର ଯେଉଁ ମୌଳିକ ଅଧିକାର ଅଛି, ତାକୁ କେମିତି ସହଜରେ ସେମାନେ ପାଇପାରିବେ, ସାମାଜିକ ନ୍ୟାୟ ଏବଂ ସବୁ ପ୍ରକାର ସୁବ୍ୟବସ୍ଥା ଏବଂ ଓଡ଼ିଶାରେ ସୁଶାସନ ପାଇଁ ଏ ଦଳ ଗଠନ ହେଇଛି।
ଓଡ଼ିଶାର ପ୍ରଗତି ଦଳ ବିଶେଷ କରି ମହିଳା, ଶିଶୁ ସୁରକ୍ଷା, ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ ସମସ୍ୟାର ସମାଧାନ, କୃଷକ ଓ ନିଷ୍ପେଷିତ ଲୋକଙ୍କ ଆର୍ଥିକ ଅଭିବୃଦ୍ଧି ସହ ସାମ୍ବାଦିକମାନଙ୍କ ପାଇଁ ଅଧିକ ଗୁରୁତ୍ୱ ଦେବା ସହିତ ଆଗାମୀ ନିର୍ବାଚନରେ ଦଳ ପକ୍ଷରୁ 115ଟି ବିଧାନସଭା ଆସନ ଓ 15ଟି ଲୋକସଭା ଆସନରେ ନିଜ ଦଳ ପ୍ରାର୍ଥୀ ହେବା ସହିତ ବିଜୟ କରିବା ପାଇଁ ଯୋଜନା ପ୍ରସ୍ତୁତି କରିସାରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭଣ୍ଡାରୀପୋଖରୀ ପ୍ରେସ୍ କ୍ଲବର ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
ବିବାହ କରିବେ।
ଦେଖନ୍ତୁ, ମୁଁ ପ୍ରଗତି ଦଳ ଉପରେ ଅଶେଷ ଅଶେଷ କୃତଜ୍ଞ ଯେ ସେ ମୋତେ ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଛି। ଆଜି ଡେଟ୍ରେ ମୋ ଅଞ୍ଚଳରେ ସାଧାରଣ ଲୋକମାନେ ନିଜର ଭୋଟ ଖଣ୍ଡେ ଦେଇ, ନିଜର ମତଦାନ କରି ଯେଉଁ ଲୋକମାନଙ୍କୁ ଆଜି ଶାସନ ଗାଦିରେ ବସୁଛନ୍ତି ନା, ସାଧାରଣ ଲୋକଟିଏ କେବେ ତାଙ୍କ ଜୀବନ କାଳ ଭିତରେ ସେ ଶାସକକୁ କେବେ ଦେଖିପାରିଛି ନା ତାର ଛୋଟ କୌଣସି ସୁଖ ଦୁଃଖରେ ସେ ଶାସକ କେବେ ସାଥୀ ହେଇପାରିଛି? କାହିଁକି ନା ସବୁ ଆଜି ବଡ଼ ଲୋକମାନଙ୍କର ଶାସନ ଚାଲିଛି, ପୁଞ୍ଜିପତିମାନଙ୍କର ଶାସନ ଚାଲିଛି, ଯେଉଁମାନେ ଖଣି ପାଣି ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେଇମାନଙ୍କର ଶାସନ ଚାଲିଛି। ଏ ପରମ୍ପରାକୁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ କରି ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ନ୍ୟାଯ୍ୟ ଦାବି ଯାହା ଅଛି, ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଯୋଜନା କାର୍ଯ୍ୟକାରୀ ହେଉନାହିଁ। କେବଳ ଖାତା କଲମରେ ଯୋଜନା ରହୁଛି, ବଡ଼ ବଡ଼ ଲୋକମାନଙ୍କୁ ସୁହାଇଲା ଭଳିଆ ଯୋଜନା ହେଉଛି। ତେଣୁ ସାଧାରଣ ଲୋକଟିଏ ପାଇଁ, ଗରିବ ଲୋକଟିଏ ପାଇଁ ଯେଉଁ ଶାସନ ଦରକାର, ବିକାଶର ପ୍ରକୃତ ମୂଲ୍ୟବୋଧ କେମିତି ଲୋକ ପାଖରେ ଆସି ପହଞ୍ଚି ପାରିବ, ପ୍ରତ୍ୟେକ ଗାଁର ଛୋଟରୁ ଛୋଟ ଲୋକର, ଗରିବରୁ ଗରିବ ଲୋକର, ଚାଷୀର, ଯେଉଁମାନଙ୍କ ବେରୋଜଗାରର, ଶିକ୍ଷିତ ବେକାର ଯୁବକଙ୍କର ପ୍ରକୃତ ଯେଉଁ ଡେଭଲପମେଣ୍ଟ ହେବା କଥା, ସେଇ ଡେଭଲପମେଣ୍ଟର ସ୍ୱପ୍ନ ନେଇକି ଓଡ଼ିଶା ପ୍ରଗତି ଦଳ ମୋତେ ଦାୟିତ୍ୱ ଦେଇଛି। ଆଉ ମୁଁ ନିଶ୍ଚିତ ଆଗାମୀ ଦିନରେ ଲୋକମାନେ ନିଶ୍ଚୟ ମୋତେ ବିଶ୍ୱାସ କରିବେ। ମୋ କାର୍ଯ୍ୟଭାର, ଯେଉଁ କାର୍ଯ୍ୟଭାର ମୋତେ ମିଳିବ, ତାକୁ ମୁଁ ଲୋକମାନଙ୍କୁ ପାଖରେ ଆଣି ପହଞ୍ଚେଇବି ଏବଂ ଲୋକମାନଙ୍କର ବିକାଶ କରିବି। ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କୁ ବିକାଶ କରିବି। ଗାଁ ଗାଁରେ ପ୍ରତ୍ୟେକ ଲୋକର ଆପଣାର ହେବି ଏବଂ ତାର ସୁଖ ଦୁଃଖର ମୁଁ ସାଥୀ ହେବି। ଏବଂ ଓଡ଼ିଶା ପ୍ରଗତି ଦଳ ନିଶ୍ଚୟ ଭବିଷ୍ୟତରେ ସରକାର କରିବ ଏବଂ ଲୋକମାନଙ୍କୁ ନିଶ୍ଚୟ ତା ବିକାଶ ଦେବ। ଓଡ଼ିଶା ଆମେ ଯେଉଁ ସ୍ୱପ୍ନ ଦେଖିଛେ, ଆମ ଦଳ ସୁନାର ଓଡ଼ିଶା ଗଢ଼ିବ, ପ୍ରକୃତରେ ସୁନାର ଓଡ଼ିଶା ଗଢ଼ିବା ପାଇଁ ଆମେ ସଂକଳ୍ପବଦ୍ଧ। ଆମେ ନିଶ୍ଚୟ ପାରିବୁ। ଆମେ ଯଦି ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ବିଶ୍ୱାସ, ଏବେ ନହେଲେ ମଧ୍ୟ ଆମେ ନିଶ୍ଚୟ ଜିତିବୁ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ସରକାର କରିବୁ ଏବଂ ଲୋକମାନଙ୍କର ପ୍ରକୃତ ବିକାଶ କରି ସୁନାର ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି ମଧୁବାବୁଙ୍କର, ଆମେ ତାକୁ ସାକାର କରିବୁ।
ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।